ଅନୁଗୋଳ କ୍ଷେତ୍ର ଭାରତୀୟ ଯୋଗ ସଂସ୍ଥାନର 58ତମ ପ୍ରତିଷ୍ଠା ଦିବସ ପାଳିତ। ଅନୁଗୋଳ ଜିଲ୍ଲା ଅନୁଗୋଳ ସହରରେ ଥିବା ବାସନ୍ତି ଦୁର୍ଗାପୂଜା ପଡ଼ିଆରେ ଅନୁଗୋଳ କ୍ଷେତ୍ର ତରଫରୁ ଭାରତୀୟ ଯୋଗ ସଂସ୍ଥାନର 58ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଯୋଗବେଦରୁ ଆସିଛି ଯୋଗକୁ ମହର୍ଷି ପତଞ୍ଜଳି ଆମ ଆଗରେ ଆଣି ପ୍ରକାଶ କରିଛନ୍ତି। ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ଆଧାରରେ ଭାରତୀୟ ଯୋଗ ସଂସ୍ଥାନ ଯୋଗ ରହି କରୁଛି। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଓ ସମାଧି ଯୋଗକୁ ଯୋଗ ବୋଲି କୁହାଯାଏ। ଏହା ସକାଳ 5ଟା 30ରୁ ଆରମ୍ଭ ହୋଇ 7ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ଉତ୍ସବରେ ଡକ୍ଟର ରମା ମଞ୍ଜରୀ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏହାକୁ ଭାରତୀୟ ଯୋଗ ସଂସ୍ଥାନ ଅନୁଗୋଳ କ୍ଷେତ୍ରର ମୁଖ୍ୟ ଶ୍ରୀମତୀ ସଂଯୁକ୍ତା ପାଲ ଓ ଶ୍ରୀଯୁକ୍ତ ସର୍ବେଶ୍ୱର ପାଲ ପରିଚାଳନା କରିଥିଲେ। ଶେଷରେ ଯୋଗ ଉପରେ ଆଧାରିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
आज भारतीय योग संस्थान का 58तम प्रतिष्ठा दिवस है। आज के दिन ये संस्थान नई दिल्ली में एक छोटा सा केंद्र के रूप में जन्म लिया था। तब से आज तक पूरे भारत में, भारत के बाहर में भी बहुत सारे देशों में और हमारी ओडिशा में भी और हमारी अनुगुल क्षेत्र में ये भारतीय योग संस्थान का निःशुल्क सेवा केंद्र चल रहा है। यहाँ बहुत सारे लोग निःशुल्क योग साधना करके अपने शरीर को स्वस्थ एवं रोगमुक्त करते हैं, शारीरिक मानसिक रूप से स्वस्थ रहते हैं।
आज की पीढ़ी को क्या कहना चाहेंगे, योगा करना चाहिए क्या?
आज के पीढ़ी को तो बहुत सारे बातें हम बोल सकते हैं, लेकिन योगा ऐसी एक चीज है, जब हम उसको शुरू से ही ग्रहण करेंगे तब जाके हम उसको लाभ हमको मिलेगा। क्योंकि जनरली जब हम रोग हो जाता है या कोई शरीर हमारा अस्वस्थ हो जाता है तब जाकर हम योग के पास आते हैं। लेकिन अगर हम शुरू से इसको ग्रहण करेंगे तो हमारे पास रोग आएगा ही नहीं और हम शारीरिक मानसिक रूप से स्वस्थ रहेंगे। और आज के युवा पीढ़ी के लिए योगा तो नितांत आवश्यक है, क्योंकि उन लोग जो स्ट्रेस से गुजरते हैं, जो काम का दबाव उनके ऊपर रहता है, वो ज्यादा से ज्यादा थक जाते हैं, मानसिक रूप से वो ज्यादा प्रभाव पड़ता है उनके ऊपर। तो योगा उनके लिए बहुत ज्यादा लाभदायक है और प्राणायाम ध्यान तो उनके लिए वरदान स्वरूप है।
ମୁଁ ନିରଞ୍ଜନ ପଣ୍ଡା, ମୁଁ ଏ ଭାରତୀୟ ଯୋଗ ସଂସ୍ଥାନର ଜଣେ ବରିଷ୍ଠ ସାଧକ। ଆମେ ଆଜି ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏ ବହୁତ ବଡ଼ ଖୁସିର ବିଷୟ। କାଲି ଆମେ ନବବର୍ଷ ପାଳନ କରିଥିଲେ, ସଂସାର ନବବର୍ଷ। ଏ ଯୋଉ ଯୋଗ ବିଷୟ ଆମେ ସବୁଠି ଆଲୋଚନା କରୁଛେ, ଏ ଯୋଗ ବେଦରୁ ଆସିଛି। କାରଣ ଆର୍ଯ୍ୟ ସମାଜରେ ସ୍ୱାମୀଜୀ ଦୟାନନ୍ଦ ସରସ୍ୱତୀ କହିଛନ୍ତି ଯେ ପ୍ରଥମ ସୂତ୍ର ତାର ଏ ସମସ୍ତ ସତ୍ୟ ବିଦ୍ୟା ଏବଂ ଯେଉଁ ସବୁ ବିଦ୍ୟା ପଦାର୍ଥ ବିଦ୍ୟା ଦ୍ୱାରା ଜଣାଯାଏ ତାର ଆଦିମୂଳ ପରମେଶ୍ୱର ଅଟନ୍ତି। ତେଣୁ ବେଦରେ ଯୋଗ ଥିଲା, ତାକୁ ମହର୍ଷି ପତଞ୍ଜଳି ତାକୁ ଆମ ଆଗରେ ଆଣିକି ପ୍ରକାଶ କଲେ। ତେଣୁ ଯୋଗ ଦର୍ଶନ ପ୍ରଥମ ସୂତ୍ର ହେଲା ଅଥ ଯୋଗାନୁଶାସନ, ଯୋଗକୁ ଉପଦେଶ ଦେଲେ ଆମ ପାଖରେ। ତେଣୁ ସେଇ ପତଞ୍ଜଳିଙ୍କ ଅଷ୍ଟାଙ୍ଗ ଯୋଗ ଆଧାରରେ ଏ ଭାରତୀୟ ଯୋଗ ସଂସ୍ଥାନ ଯୋଗ କରୁଛି, ଯୋଉଠିକି କେବଳ ଆସନ ପ୍ରାଣାୟାମ କରାଯାଉନି। ଏଠି ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧିକି ଯୋଗ ଆକ୍ଚୁଆଲି କୁହାଯାଏ। ଲୋକ ତ ଆଜିକାଲି ଆସନକୁ ଯୋଗ କହିଦଉଛନ୍ତି, କିନ୍ତୁ ଯୋଗ ଅର୍ଥ ସମାଧି। ଯୋଉ ସ୍ଥିତିକୁ ଗଲେ ଆମକୁ ଆଉ କିଛି ଦେଖାଯିବ, ଆମକୁ କେବଳ ସେ ସବୁଆଡେ ହିଁ ଈଶ୍ୱର ପରମାତ୍ମା ହିଁ ଦେଖାଯିବ। ଇଏ ହଉଛି ତାର ଲକ୍ଷ୍ୟ। ଆଜିର ପିଢିକୁ ଆମେ କହିବୁ ଯେ ସମସ୍ତେ ଏ ଯୋଗ ବିଷୟ ପଢନ୍ତୁ, ଆଗ ଯୋଗ କଣ ଜାଣନ୍ତୁ। ଆମେ ଗୋଟେ ଜିନିଷ ଜାଣିଲେ ଆମେ ତା ପ୍ରତି ଆଗ୍ରହ ହବା, ଆମେ ତାକୁ କରିବା ପ୍ରତି। ତେଣୁ ସେମାନେ ଯୋଉ ଶୋଉଛନ୍ତି ରାତିରେ, ମାନେ ଉଠି ପାରୁନାହାନ୍ତି ବ୍ରାହ୍ମ ମୁହୂର୍ତ୍ତରୁ, ଆମେ କହୁଛେ ବ୍ରାହ୍ମ ମୁହୂର୍ତ୍ତରୁ ଉଠ, ଯୋଗ କର। ସେମାନେ ତ ଆଜିକି ସକାଳୁ ସକାଳୁ ଉଠିବେ, ମାନେ ରାତିରେ ଶୋଉଛନ୍ତି ଡେରିରେ, ଉଠୁଛନ୍ତି ବି ଡେରିରେ। ତେଣୁ ତାଙ୍କୁ ଆମେ ପ୍ରଥମେ କହିବୁ ତମେ ଆଗ ଜଲ୍ଦି ଶୋଇବା ଅଭ୍ୟାସ କର, ଜଲ୍ଦି ଉଠିବା ଅଭ୍ୟାସ କର। ଏଇ ଦିଟା ଯଦି ପ୍ରଥମେ ହେଇଗଲା, ତାପରେ ଅନ୍ୟ ଜିନିଷ ଗୁଡାକ ସବୁ ଧୀରେ ଧୀରେ ହବ ସବୁ।